Hello guys, welcome back to my channel. ଆମେ ଏବେ ଚାଲିଲୁ, କୁଆଡ଼େ ଯାଉଛନ୍ତି? ଘଟଗାଁ ମନ୍ଦିର ଯାଉଛୁ। ଆଉ ମନ୍ଦିର ଯାଇକି ଆଜି ମନ୍ଦିର ଦର୍ଶନ କରିବୁ, ତାପରେ ମାନେ ଘରକୁ ପଳେଇ ଆସିବେ ବୋଉ ଭାଉଜ ସମସ୍ତେ, ଆମେ ସେପଟେ ଭୁବନେଶ୍ୱର ପଳେଇବୁ। ତ ଯାଇକି ଆମେ ମନ୍ଦିରରେ ଆପଣମାନଙ୍କୁ ଦେଖେଇବୁ ସବୁ। ହଉ ଚାଲିଲୁ, ବାଏ ବାଏ। ଖାଲି ଚିପ୍ସ ଖାଅ।
1 1 2
1 2 ଚିପ୍ସ ଖାଉଛୁ ତୁ? ଆଉ ତୁ କେତେଟା ଖାଉଛୁ?
1 1 2
1 2 ଚିପ୍ସ ଖାଉଛି।
1 1 2।
ଦେଖ, ଦେ ସମସ୍ତଙ୍କୁ, ଏପଟେ ଦେ, ସମସ୍ତଙ୍କୁ ଦେ, ଏପଟେ ଦେଉନୁ, ଦେ। ନିଅ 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 ନିଅ, କିଏ ଖାଇବ ଚିପ୍ସ? ଦେ, ତୁ ଗୋଟେ ଦେ।
ଆଁ।
ତୁ ଗୋଟେ ଦେ।
ସରିଗଲା।
ସରିଗଲା।
ଖାଲି ଗୁଣ୍ଡ ଅଛି, ଗୁଣ୍ଡ ଗୁଡ଼ା
ଖାଇବ ଅଛି ନା, ଟିକେ ଦେ।
ଗୁଣ୍ଡ ଅଛି।
ସେଇଟା ଦେ, ଖାଇଦେ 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 ଖାଇଦେ।
ଆଉ ନାହିଁ, ସରିଲା ଗୁଣ୍ଡ।
କିଏ ଶୋଇଛି ରେ ଏଇଟା? ଆପା କୋଡ଼ରେ, ଆପା କୋଡ଼ରେ କିଏ ଶୋଇଛି ମାମା?
ବାପା, ଦୁର୍ଗା ପୂଜାର ତାନସୁ ଘରକୁ ଆସିବ।
କିଏ ଶୋଇଛି? କୁଆଡ଼େ ଯାଉଛି? ଆପା ସାଙ୍ଗରେ ଭୁବନେଶ୍ୱର ଯିବୁ?
କଣ ପାଇଁ?
ହଁ, କିଏ ଯିବ ମାମା ଆପା ସାଙ୍ଗରେ?
ଝାଡ଼ଖଣ୍ଡ। କାହା ପାଖକୁ
ଆପା ସାଙ୍ଗେ କିଏ ଯିବ?
ଯିବା? ଏଇ ତା ପାଖକୁ ଯିବାନି, ତାନସୁ ପାଖକୁ।
ଯିବ? ଦେଖ, ମୁହଁଟା ଟିକେ ଦେଖ, ମୁହଁଟା।
ବାବା, ପ୍ଲିଜ।
କେମିତି ଚୁଇଙ୍ଗମ୍ ଫୁଲ ଅଛି।
ଆଉ ଥରେ ଦେଖେଇବି, ଦେଖ।
ଏଇଟା ବି ନଦୀ।
ବଡ ବଡ।
ଫୁଟେଇ ଦଉନୁ, ଫୁଟେଇ ଦେ।
ଫଟେଇ ଦେଲି।
ଏଇ ଦେଖ ଦେଖ ତାରିଣୀ ହଁ ମା, କଣ ନେବୁ?
ଏଇଟା ମୁଁ ବଲୁନ ନେବି।
ବଲୁନ।
ନୂଆ ବଲୁନ।
ହଁ, ଏଇଟା ଗୋଟେ ନେବୁ? ହଁ ହଁ, ନେବା ନେବା ନେବା, ଆଗେ ମନ୍ଦିର ଦର୍ଶନ କରିସାରିବା।
ମୁଁ ବି ମୁଁ ବି ନେବି।
ହଁ।
ମୁଁ ବି ନେବି।
ହଁ, ତୁ ଗୋଟେ ନେବୁ, ସେ ଗୋଟେ ନେବ।
ଏ ବେକା ପାଲାଇବ।
ନାଇଁ, ପଳେଇବନି, ସେ ଆହୁରି ଅଛନ୍ତି। ଆମେ କେତେ ଭିଡ଼ ହେଇଛି ହଁ ମନ୍ଦିର ବାହାରେ। ହଁ ହଁ, ମନ୍ଦିର ଆମେ ପହଞ୍ଚିଗଲୁ।
କେଜାଣି ମମି, ବର୍ଷା ବର୍ଷା।
ହଁ ହଁ, ଏ
ଭୋଗ ଲାଗିବନି, ନଡ଼ିଆ ଖାଲି ମୁଣ୍ଡରେ ପକେଇ ନେଇଯାଆନ୍ତୁ।
ଭୋଗ ଲାଗିବନି? ଆଉ କହୁଛନ୍ତି ଭୋଗ ନିଅ, ଭୋଗ ଲାଗୁନି ନା?
ଭୋଗ ଲାଗିବନି। ମୁଣ୍ଡରେ କଣ ପକେଇବ ନେଇଯାଅ।
ଦେଖନ୍ତୁ, ଆମେ ମନ୍ଦିର ଆସିଛୁ, କିନ୍ତୁ ବହୁତ ଜୋରେ ଏଠି ବର୍ଷା ହଉଛି, ଆଉ ଯାଇପାରୁନୁ ମନ୍ଦିରକୁ। ଗୋଟେ ଦୋକାନ ଭିତରେ ବସିଛୁ ଆମେ।
କଣ କରିବେ, ଭୋଗ ତ ନାହିଁ।
ଭୋଗ ପରା।
ଦେଖନ୍ତୁ, ଆ ଭିତରେ କେତେ ଜୋରେ ବର୍ଷା ହେଇକି ଛାଡ଼ି ସାରିଲାଣି। ମାମା, ତୁ ଆସିବୁନି ମୋ ପାଖକୁ? ଅପା ସାଙ୍ଗରେ ରହିବୁ?
ଆଜି ଆପା ସାଙ୍ଗରେ ଯିବ,
ଆଜି ଆପା ସାଙ୍ଗରେ ରହିବ କି ତମେ? ହଁ, ଆପା ସାଙ୍ଗରେ ପଳେଇବ?
ଆପା ସାଙ୍ଗରେ ଯିବୁ କି?
ହଉ, ଆପା ସାଙ୍ଗରେ ପଳାଅ, ଭୁବନେଶ୍ୱର ପଳାଅ।
ବର୍ଷା ସାରି।
ହଁ, ବର୍ଷା ଛାଡ଼ିଗଲାଣି, ଟିକେ ଟିକେ ପକଉଛି, ଚାଲ।
ସେଇ ମନ୍ଦିର ବାହାରଟା ନିଅ।
ବର୍ଷା କେତେ ଜୋରେ ହଉଛି।
ମାକୁ କାଇଁ ସେଇ ମନ୍ଦିର ଦେଖ ଦେଖ ଦେଖ,
ହଁ, ମା ତାରିଣୀ ପୀଠ।
ବୋ ଉପରଟା ଦେଖ, ଉପର
ଏଠି ପୁରା କ୍ୟୁ ଲାଗିଛନ୍ତି ଦର୍ଶନ କରିବା ପାଇଁ।
କେତେ ଭିଡ଼ ଦେଖୁଛୁ ନା?
ବହୁତ ଭିଡ଼ ହେଇଛି। ଜାନି ମାମା, ର ହାତ ଧର, ହାତ।
ମୋବାଇଲ ଏଇଠି, ମୋବାଇଲ ଜୋତା ଷ୍ଟାଣ୍ଡ ଏଇଠି କିଛି
ଫ୍ରି ଷ୍ଟାଣ୍ଡ ଖାଲି ରଖିବ, ଯିବ।
ଏଇଠି ମୋବାଇଲ ଗୁଡ଼ା ରଖିଦବା।
ମୋବାଇଲ ଦିଅ। ହେଲା, ଗାଡ଼ିରେ ରଖିକି ଆସିବା ବେଟର ହେଲା।
ଆମେ ଟିକେ ଏଇଠି କିଛି ଫଟୋ।
ଡୁଡୁରି ଶ୍ରୀ ଗଣେଶ ଭଲ ନାଇଁ? ଶ୍ରୀ ଗଣେଶ ଭଲ ନାହିଁ।
ଦେଖିବା କୋଉଟା ଆଣିଲୁ? ପୁଣି ସେଇଟା ଆଣିଲୁ ତ।
ଏଇଠି ବସି ଡୁଡୁରି
କେତେ ବର୍ଷା ହେଲାଣି, ମନ୍ଦିର
ଏଟା ଚଲା ଗାଡ଼ିରେ ଯିବ, ସେଟା ଅଲଗା ଗାଡ଼ିରେ ଯିବ। ଯା ଯା ଯା, ତୁ ଗାଡ଼ିରେ ବସ, ମୁଁ ବାବା ପିକୁଲ, ତୁ ଗାଡ଼ି ଏଇ ଯିବ।
ଆରେ ନାଇଁ ନାଇଁ,
ଆଉ କ'ଣ?
ଏତେ ନୂଆ
ମତେ ଟିକେ ଦବୁ, ମତେ ଟିକେ ଦବୁ କି?
ନା, ଏଟା ନା, ଅଠା ନା, ଏଟା ଅଠା।
ଟିକି।
କେତେ ଜୋରରେ ବର୍ଷା ଦେଖ। ଗନ୍ ଆଣିଛୁ? ମାରିବୁ ଏମିତି ଢିସୁମ ଢିସୁମ।
ଅଠା
ଅଠା ଅଛି। ହାଇ, ଦେଖ ଦେଖ ଦେଖ
କଣ କରିବା ଆଉ,
ଲାଗିଯିବ ନା।
ଦେଖ ଦେଖ, ସେପଟେ ଠାକୁର ନମକ ଟିକେ କରିଦେଲୁ। ଦେଖିବା ଦେଖିବା ଦେଖିବା।
ଠାକୁର ତ ଦର୍ଶନ କରିପାରିଲୁନି, ଏଥିପାଇଁ ଖେଳନା ଧରିକି ଖେଳୁଛୁ।
ଭିତରକୁ ମୋବାଇଲ ଏଲାଉ ନାହିଁ ନା, କିଛି ଫଟୋ ଉଠେଇ ହୁଏନି। ବାହାରୁ ହିଁ ସବୁ ଏମିତି। ବର୍ଷା କେତେ ଜୋରେ। ଏଇପଟେ ମନ୍ଦିରଟା ସେଇଟା ଜୁମ୍ କରିକି ଟିକେ ଦେଖେଇଦିଅ ମନ୍ଦିରଟା।
ମୋର ଫଟୋ ମାରିବ।
ଏଇଠି ମନ୍ଦିରଟା ଦେଖ।
ମୁଁ ପଳେଇ ଯାଉଛି ବୋଲି ସେ କେତେ ଜୋରରେ କାନ୍ଦୁଛି ଭାଇର ଝିଅଟା, ମୋତେ ଛାଡ଼ିବନି ବୋଲି। ତ ମୋତେ ତାକୁ ଛାଡ଼ିକି ବିଲକୁଲ ଭଲ ଲାଗୁନି। ଏତେ ଜୋରରେ ସେ କାନ୍ଦୁଛି, ବହୁତ ଦୁଃଖ ଲାଗୁଛି ମୋତେ ଦେଖିକି।
ଆୟ ଆୟ, ଏ ଚଗଲୁ ପଳେଇଲା।
କେତେଟା ନଦୀ ଆମେ। ହାଇ ଏଭ୍ରିୱାନ୍, ଆମେ ଆସିକି ଆଜି ମାନେ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁ। ଆଉ ଏବେ ବାଜିଛି ମାନେ 6:30 ହେଲାଣି। ଆମେ ପହଞ୍ଚିଗଲୁଣି 5 ଓ କ୍ଲକ୍ରୁ। ଫ୍ରେଶ୍ ହେଲୁ, ହେଇସାରିଲା ପରେ ଘର ତ କେମିତି ହେଇକି ପଡ଼ିଛି। ଆସିଲା ପରେ ବେଡ଼ସିଟ୍ ମାନେ ଚେଞ୍ଜ କଲି। ଆଉ ବେଡ଼ସିଟ୍ ଚେଞ୍ଜ କରିସାରିଲା ପରେ ମାନେ ଘର ଦ୍ୱାର ଆଉ କିଛି ମାନେ ଅବସ୍ଥାରେ ନାହିଁ। ଆପଣ ଟାୟାର୍ଡ଼ ଲାଗୁଛି, ଆଉ କିଛି କରିବାକୁ ହିଁ ଇଚ୍ଛା ହେଉନି। ଦେଖନ୍ତୁ, ବେଡ଼୍ ଉପରେ ଏମିତି ଲୁଗା ସବୁ ଏମିତି ରସି ବାନ୍ଧିକି ଲୁଗା ଶୁଖେଇଥିଲି, ସବୁ ଲୁଗା ପଡ଼ିଛି ଏମିତି ସେଗୁଡ଼ାକୁ। ଆଉ ମୋର ପେସେନ୍ସ ନାହିଁ ଏତେ, ମାନେ ମୁଣ୍ଡ ବି ବିନ୍ଧୁଛି, ସେଥିପାଇଁକା ସବୁ ଏମିତି ଦେଖନ୍ତୁ କେମିତି ସବୁ ପଡ଼ିଛି, ଯିଏ ଯୁଆଡ଼େ ସବୁ ଜିନିଷ ପଡ଼ିଛି। ଘରୁ ଆସିଲା ପରେ ତ ଏତେ ଜିନିଷ ସବୁ, ଗାଁରୁ ବି ସବୁ ଆସିଲା ବେଳେ ଏତେ ଜିନିଷ ସବୁ ନେଇକି ଆମେ ଆସିଛୁ, ବୋଉ ଦେଇ ଦେଇଛି। ଏଠି ସବୁ କେମିତି ପଡ଼ିଛି, ସିଆଡ଼େ ବ୍ୟାଗ୍ ପଡ଼ିଛି, କିଛି ସଜଡ଼ା ହେଇନି। ଯିଏ ଯୁଆଡ଼େ ଯାହା ଜିନିଷ ଉପରେ ଡାଇନିଂ ଟେବୁଲ୍ ଉପରେ ଗଦା, ମାନେ କେଉଁଠି ବି ଆଉ ମାନେ କିଛି ଜିନିଷ ବାକି ନାହିଁ। ସବୁଆଡ଼େ ସବୁ ଜିନିଷ ଏମିତି ଗଦା ହେଇଛି। କିଚେନକୁ ଦେଖନ୍ତୁ, ଏମିତି ବାସନ ସେମିତି ଗଦା ହେଇକି ରହିଛି। ଗଲା ଦିନରୁ ସେମିତି ବାସନ ସବୁ ମଜା ହେଇକିରି ରହିଛି ସେମିତି। ସେଗୁଡ଼ାକୁ ସବୁ ପୁଣି ଆଉ ଥରେ ଧୁଆଧୁଇ କରିକି ଖାଇବାକୁ ହେବ, କାହିଁକିନା ଆମେ ଗୋଟେ ସପ୍ତାହ ପୁରା ପଳେଇଗଲୁ ଗାଁକୁ। ଆସିଲା ପରେ ସବୁ ଏମିତି ମାନେ ଭଲ ଲାଗୁନି। ଆଉ ଏବେ ପନିର ଆଣିଛି ଗାଁରୁ, ତ ସେ ପନିର ଆଜି ପୁଅ କହିଲା ପନିର ମସଲା ଟିକେ ମମି କର, ତ ପନିର ମସଲା କରିବି ଆଉ ରୁଟି କରିବି। କରିଦେଇକି ତାପରେ ମାନେ ଏଇ ଦେଖନ୍ତୁ, ଗାଁରୁ ମୁଁ ଦେଶୀ ପନିର ଆଣିଛି, ଏମିତି କଦଳୀ ପତ୍ରରେ ଏମିତି ର୍ୟାପ୍ କରିକି ଦେଇଛନ୍ତି। ଆଉ କିନ୍ତୁ ଭଲ ସଫ୍ଟ ଅଛି, ଭଲ ପନିରଟା ଲାଗୁଛି। ମୁଁ ଆଜି ତାକୁ ପନିର ମସଲା ବନେଇବି ରାତିରେ ଏବେ ଡିନରରେ। ତ ଗାଁରେ ଏଠି ଆମେ କ'ଣ, ଏଠି ଆମେ ଖାଉଛନ୍ତି ପନିର ବହୁତ ସଫ୍ଟ ଭଲ ଖାଉଛନ୍ତି, ବଟ୍ ସେଇଟା ମାନେ ପାଉଡ଼ର ମିଶାଉଛନ୍ତି କି କ'ଣ ମିଶାଉଛନ୍ତି ଆମକୁ ଜଣା ନାହିଁ ନା। କିନ୍ତୁ ଗାଁରୁ ଯେଉଁ ପନିରଟା ଆଣିଛନ୍ତି ଆମେ ପୁରା ମାନେ ପିଓର ପନିର, ସେଥିପାଇଁକା ମୁଁ ଗାଁରୁ ପନିର ଟିକେ ନେଇକି ଆସିଛି ଆସିଲା ବେଳେ। ଆଉ ବର୍ଷା ଆଜି ଏତେ ଯେ ମାନେ ରାସ୍ତା ସାରା ଆଜି ଘଟଗାଁ ମନ୍ଦିରରେ ଆମେ ଦର୍ଶନ କଲୁ।
ଆଉ ଘଟଗାଁ ମନ୍ଦିର ଟିକେ ଆମେ ଦର୍ଶନ ମାନେ କରିବୁ। ଘଟଗାଁ ମନ୍ଦିର ଭିତରକୁ ତ ମୋବାଇଲ ଏଲାଉନି। ଆଗରୁ ଟିକେ ହେଲେ ଗେଟ୍ ପାଖରେ ହେଲେ ଫଟୋ ଫଟୋ ସବୁ ଉଠାଉଥିଲୁ। ଏଥର ସେଇ ଗେଟ୍ ପାଖକୁ ବି ମୋବାଇଲ ନେବାକୁ ଦେଉନାହାନ୍ତି। ସେ ପୁରା ବାହାରେ ମୋବାଇଲ ଆମର ମାନେ ପୁରା ରଖିଦେଉଛନ୍ତି। ତ କିଛି ଫଟୋ ଫଟୋ ବି ଉଠେଇଲାନି ଆଉ ବର୍ଷନି ଟିକେ ଟିକେ ଖାଲି ଏମିତି ବାହାରୁ ଆପଣମାନଙ୍କୁ ଦେଖେଇଲି। ଭିତରକୁ ତ କେବେ ମୋବାଇଲ ଏଲାଉ କରନ୍ତିନି, ସେ ବାହାରୁ ଖାଲି ଦେଖିବା କଥା। ଏତେ ସୁନ୍ଦର ତାରିଣୀ ମନ୍ଦିର, ମାନେ ବହୁତ ମାନେ ଠାକୁର କେବେଠୁ ମୁଁ ଦେଖିନଥିଲି, ସେଥିପାଇଁକି ଆଜି ମୁଁ ଦେଖିକି ମାଆଙ୍କୁ ମାନେ ବହୁତ ମାନେ ଖୁସି ଲାଗିଲା। ଆଉ ଚାଲନ୍ତୁ, ମୁଁ ଏବେ ପନିର ଟିକେ ବନେଇଦିଏ, ରୁଟି ବନେଇଦିଏ। ତାପରେ ପାଇଁ ତେଲ ଗରମ କରିଦେଇଛି, କାହିଁକିନା ମସଲାଟା ଆମେ ଯେଉଁ କାଟିକି ରଖିଛନ୍ତି ପିଆଜ ଫିଆଜ ଗୁଡ଼ା ଟିକେ ଭାଜିଦେବା। ଟିକେ ହାଲକା ଫ୍ରାଏ କରିଦେଇକି ତାପରେ ଆମେ ସେ ଯେଉଁ ପିଆଜ, ଅଦା ଆଉ ରସୁଣ ସବୁ ପକେଇଦେବା। ପକେଇ ଦେଇକି ଟିକେ ସମୟ ଭାଜିଦେବା। ଭାଜି ଦେଇକି ଆମେ ସେଇଟାକୁ ହିଁ ଆମେ ଟିକେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ମସଲା କରିବା। ଆଉ କେତେଟା କାଜୁ ପକେଇଦେବା ଏମିତି। ଆଉ ଏଇଠି ଏ ଧଳା ରାଶି ମୁଁ ନେଇଛି, ଧଳା ରାଶି ଟିକେ ପକେଇଦେବା, ବଢ଼ିଆ ଲାଗିବ। ଦେଇକି ଏମିତି ଅଳ୍ପ ସମୟ, ବେଶୀ ନାହିଁ, ଏମିତି ହେଇଗଲାଣି ଏଗୁଡ଼ା। ଏମିତି ଅଳ୍ପ ସମୟ ଟିକେ ଭାଜି ଦେଇକି ତାପରେ ଆମେ ତାର ମାନେ ଟିକେ ଥଣ୍ଡା ହେଇଗଲେ ସେ ମସଲାଟା ଆମେ ମାନେ ପେଷ୍ଟ କରିବା। ଏଇଟା ପୁରା ହେଇଗଲା, ଏଇଟାକୁ କାଢ଼ିଦେବା ଏମିତି। ତାପରେ ଆମେ ତାର ଗୋଟେ ମାନେ ଟିକେ ଥଣ୍ଡା ହେଇଗଲା ପରେ ପେଶିବା, ଗରମ ନୁହଁ। ଗରମ ଗରମ ପେଶିଦେଲେ ନା କଲର୍ଟା ବି ଭଲ ଆସେନି। ଟିକେ ଥଣ୍ଡା ହେଇଯିବ ପେଶିବା, ତାପରେ ମୁଁ ସେଇ ମାନେ ତିଆରିବି ପନିର। ଏବେ ସେଇ କଡ଼େଇଟାରେ ପୁଣି ତେଲ ଟିକେ ପକାଇଦେବା। ବେଶୀ ତେଲ ଦେବାନି, କାହିଁକିନା ପିଆଜ ସେଗୁଡ଼ା ମସଲା ଗୁଡ଼ା ଆମେ ତେଲ ଦେଇକରି ହିଁ ଭାଜିଥିଲେ। ଗରମ ହେଇଗଲାଣି, ଗୋଟେ ଡାଲଚିନି ପକାଇଦେବି। ଆଉ ଡାଲଚିନି ପକାଇ ଦେଇକି ଏଇ ଯେଉଁ ପେଷ୍ଟଟା ମୁଁ ଏବେ ମାନେ ତିଆରିଲି ନା, ସେଇ ପେଷ୍ଟଟା ହିଁ ପକାଇଦେବି ପୁରା। ଲୁଣ ପକାଇଦେବି, ହଳଦୀ ଦେଇଦେବା। ପନିରରେ ବେଶୀ ହଳଦୀ ଦେବାନି, ନହେଲେ ହଳଦିଆ ଗନ୍ଧିବ। ଅଳ୍ପ ଟିକେ ହଳଦୀ ପକାଇବେ ପନିରରେ ସବୁବେଳେ। ଆଉ ଟିକେ କାଶ୍ମୀରୀ ଚିଲି, ଆଉ ଟିକେ ଜିରା ପାଉଡ଼ର। ଆଉ ଧଣିଆ ତ ଆମେ ଗୋଟା ଏଠି ବାଟିଛନ୍ତି, ଆଉ ଜିରାଟା ମୁଁ ଯେହେତୁ ବାଟି ନଥିଲି ସେଥିପାଇଁକା ଟିକେ ଗୁଣ୍ଡ ପକାଇଲି। ତାପରେ ତାକୁ ଆମେ ଏମିତି ଚଲେଇଦେବା। ପନିର ଗୁଡ଼ାକୁ ଟିକେ ଭାଜିଦେବି। ବେଶୀ ଫ୍ରାଏ କରିବେନି ପନିରକୁ, ନହେଲେ ପନିର ପୁରା ଟାଣ ହେଇଯାଏ। ଖାଲି ଅଳ୍ପ ଟିକେ ଭାଜିକି ତାକୁ ଓହ୍ଲେଇ ଦେବେ। ଏଇଠି ପନିରଟା ବି ମୋର ହେଇଗଲା, କାହିଁକିନା ଆଉ ଭାଜିବାନି ପନିରକୁ। ବେଶୀ ଭାଜିଦେଲେ ପୁରା ହାର୍ଡ଼ ହେଇଯିବ। ଗ୍ୟାସ୍ ବନ୍ଦ କରିଦେବି। ଆଉ ପନିରକୁ ନା ଟିକେ ଥଣ୍ଡା ପାଣି ପକାଇଦେବି। ଥଣ୍ଡା ପାଣି ଟିକେ ଏମିତି ବୁଡ଼ିକି ରହିଲେ ସେ ପୁରା ନରମ ହେଇକି ରହିବ। ତାପରେ ମୁଁ ସେଇଟାକୁ ନେଇକିରି ତରକାରୀରେ ପକାଇବି। ଏମିତି ଟିକେ ବୁଡ଼ିକି ଥାଉ। ଏପଟେ ତ ମସଲାଟା ବି ମୋର ହେଇଗଲାଣି, କାହିଁକିନା ଏ ମସଲାଟା ବେଶୀ ଭାଜିବାର ନାହିଁ। ଇଏ ଅଲରେଡ଼ି ତ ପିଆଜ ରସୁଣ ଯାହା ଆମେ ଏଇଠି ପକାଇଥିଲେ, କାଜୁ ଫାଜୁ ସବୁ ଅଲରେଡ଼ି ଭଜା ସରିଯାଇଥିଲା। ତାକୁ ଖାଲି ଅଳ୍ପ ସମୟ ପାଇଁ, ବେଶୀ ମାନେ 5 ମିନିଟ୍ ହିଁ ଲାଗେ, ବେଶୀ ନାହିଁ। ଏଇଟା ପୁରା ମାନେ ମସଲାଟା ହେଇଗଲା। ଏଠି ପୁରା ମସଲାଟା ଦେଖନ୍ତୁ ବଢ଼ିଆ ପୁରା ହେଇଯାଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ହାଇ କରିଦେଇକି ମାନେ ପାଣି ଢାଳିଦେବା। ବେଶୀ ପାଣି ଦେବାନି ଏଇଟା ଟିକେ, କାହିଁକିନା ମସଲା ମସଲା ଟିକେ ହେଲେ ଭଲ ଲାଗେ। ଏତିକି ପାଣି ଏମିତି ଫୁଟିଯାଉ। ଫୁଟିଗଲା ପରେ ମୁଁ ସେ ଯେଉଁ ପନିରକୁ ପାଣିରେ ଭିଜେଇକି ରଖିଛି ତାକୁ ପକାଇଦେବି। ତାକୁ ସିଏ ଆଗେ ଆଗ ଫୁଟିଯାଉ ପୁରା। ମାନେ ଦେଖନ୍ତୁ ବଢ଼ିଆ କିନା ଫୁଟିଗଲା। ଏବେ ମୁଁ ଏଇ ଯେଉଁ ପାଣିରେ ଏମିତି ଭିଜେଇକି ରଖିଛି ତାକୁ ଟିକେ ଚିପି ଚିପି ଏଇଠି ପକାଇଦେବି। ସେଇ ଟାଇପ୍ର ପାଣିରେ ଟିକେ ଏମିତି ଭିଜେଇକି ରଖିଦେଲେ ବହୁତ ମାନେ ବଢ଼ିଆ ସଫ୍ଟ ହେଇଯାଏ। ଦେଖନ୍ତୁ, ମୁଁ ସବୁ ପନିର ପକାଇଦେଲି। ତାପରେ ଏଇଟା ଆଉ ଟିକେ ମାନେ ତରକାରୀ ବଢ଼ିଆ ଫୁଟିଯାଇଛି। ଏବେ ମୁଁ ଏଇଠି ବଟର୍ ପକାଇଦେବି। ଆଉ ବଟର୍ ପକାଇକି ଟିକେ ଏମିତି ଗୋଳେଇଦେବି। ଏଇଟା ଏମିତି ହେଇଛି ନା ପନିରଟା, ଆଉ ଟିକେ ଗଲା ପରେ ଇଏ ପୁରା ଆହୁରି ବହଳିଆ ହେଇଯିବ। ଆଉ ପନିରଟା ଆଉ ଟିକେ ପାଣି ବି ସକ୍ କରିବ। ତ ଏବେ ମୋର ପୁରା ରେଡ଼ି ହେଇଗଲା। ମାନେ ପନିର ବଟର ମସଲା। ଦେଖନ୍ତୁ, ବଢ଼ିଆ ବାସ୍ନା ଆସୁଛି ପନିରରୁ। ଆଉ ଗାଁ ପନିରଟା ତ ମୋତେ ମାନେ ବଢ଼ିଆ ଲାଗୁଛି, ବହୁତ ସଫ୍ଟ। ଦେଖନ୍ତୁ, ହେଇଯାଇଛି ବହୁତ ହି ସଫ୍ଟ, ଏମିତି କେତେ ସୁନ୍ଦର, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏଇଟା ରୁଟି, ଭାତ, ଆପଣ ଯେଉଁଥିରେ ବି ଖାଇବେ। ପନିର ତ ଏମିତି ମୋ ପୁଅର ତ ପନିର ବହୁତ ଫେଭରାଇଟ୍, ସେଥିପାଇଁ ଆମ ଘରେ ବହୁତ ଟାଇମ୍ ପନିର ବି ବନେ। ତ ମୁଁ ଆଜି ଆପଣମାନଙ୍କୁ ପନିର ବଟର ମସଲା ସେଥିପାଇଁକା ଦେଖେଇଛି, ଆଉ ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ତ ଏବେ ତ ମୋର ରୋଷେଇ ସବୁ ସରିଗଲା, ପନିର, ରୁଟି ସବୁ କରିଦେଲି। ଗାଁରୁ ତ ଆଜି ପଳେଇ ଆସିଲି, ମାନେ ବାପାଙ୍କ ଘରୁ ଶ୍ୱଶୁର ଘରୁ, କାହିଁକିନା ମୋର ଗୋଟେ ଜାଗାରେ ପାଖରେ ପାଖରେ ବାପାଙ୍କ ଘର ବି ଆଉ ଶ୍ୱଶୁର ଘର ବି। ମୋତେ ଗାଁକୁ ଗଲା ମାନେ ଦୁଇଟାଙ୍କ ଜାଗା ଏକାଥରେ ମୋତେ ମାନେ ସୁଯୋଗ ମିଳେ, ସେଇଟା ଗୋଟେ ଖୁସି ବି, ହଁ ଯାଉଛି ଏକାଥରେ ଦୁଇଟାଙ୍କ ଜାଗାକୁ। ତ ଯାହା ହଉ, ଆଜି ତ ପଳେଇ ଆସିଲି, ମାନେ ଆଉ ସପ୍ତାହେ ପାଇଁ ଯାଇଥିଲି ତ ମାନେ ଟିକେ ପଳେଇ ଆସିଲେ ଭଲ ଲାଗେନି। ଯିବାର ଖୁସି କିନ୍ତୁ ଆସିବାରେ ଦୁଃଖ ପୁରା ଥାଏ। ତ ସେ ଚାଲନ୍ତୁ, ଯାହା ହେଉଛି ଆଉ କ'ଣ କରିବା, ଆସିବାକୁ ତ ପଡ଼ିବ। ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।